ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ, ଯାହାକି ଚାପ୍ଟର 4, ତାର ଇମ୍ପୋର୍ଟାଣ୍ଟ ନୋଟ୍ସ। ତ ଏଇ ଭିଡ଼ିଓରେ ଆମେ ପୁରା ଚାପ୍ଟରକୁ ଆଉ ଥରେ ନୋଟ୍ସ ଦ୍ୱାରା ରିଭାଇଜ୍ କରିବାକୁ ଯାଉଛି। ନୋଟ୍ସ ଗୁଡ଼ିକ ବହୁତ ହିଁ ୟୁଜଫୁଲ୍ ହେବାକୁ ଯାଉଛି। ଆଉ ଏଇ ନୋଟ୍ସ ଗୁଡ଼ିକ ଯଦି ତୁମେମାନେ ଥରେ ଦେଖିଦେବ, ତୁମମାନଙ୍କୁ ଆଉ ଏକ୍ସପ୍ଲାନେସନ୍ ଦରକାର ନାହିଁ। ଏଇ ନୋଟ୍ସରୁ ହିଁ ତୁମେମାନେ ସବୁ ଜାଣିପାରିବ, ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ। କିନ୍ତୁ ଯଦି ଏଇ ନୋଟ୍ସ ଗୁଡ଼ିକ ତୁମମାନଙ୍କୁ ଦିଆଯାଉଛି, ଏହାର ଅର୍ଥ ଏଇଟା ନୁହେଁ ଯେ ମୁଁ ଯେତେବେଳେ ନୋଟ୍ସ ଗୁଡ଼ିକ କରିବି ସେତେବେଳେ ମାନେ ହଜାରେ ଥର ବୁଝେଇବି। ଯଦି ତୁମମାନଙ୍କୁ କିଛି ଡାଉଟ୍ ରହୁଛି, ମୁଁ ଜାଣିପାରେ ଯେ କେଉଁଗୁଡ଼ା ତୁମମାନଙ୍କୁ ଡାଉଟ୍ ରହୁଛି, ମୁଁ ଜାଣିପାରୁଛି, ସେଗୁଡ଼ା ତୁମମାନଙ୍କୁ ବୁଝେଇବି। ଭିଡ଼ିଓ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିଦିଅନ୍ତୁ। ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତ ଆମର ପ୍ରଥମ କନସେପ୍ଟ ହେଇଯିବ ଯେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ? ଆଚ୍ଛା, ଆମେ ବିଷୟରେ ତ ଗୋଟେ ବଢ଼ିଆ ଜିନିଷଟେ ଜାଣିପାରିଲେ ଯେ ବିଦ୍ୟୁତ ଏବଂ ଚୁମ୍ବକ ମଧ୍ୟରେ ଗୋଟେ ଗଭୀର ସମ୍ପର୍କ ଅଛି। ଗଭୀର ସମ୍ପର୍କ ଅଛି କି ନାହିଁ? ତ ପ୍ରଥମେ ଆମେ ଜାଣିଦେବା ଯେ ଚୁମ୍ବକୀୟ କ୍ଷେତ୍ର କ'ଣ। ଯେତେବେଳେ ଗୋଟେ ପରିବାହୀ ତାର ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ସେତେବେଳେ ତାହା ଚାରିପାଖରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଆଉ ଏହି ପ୍ରତିଘଟଣା ବା ତତ୍ତ୍ୱକୁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବୋଲି କୁହାଯାଏ। ଏଇତିକି ତମମାନଙ୍କ ମାନେ ମୁଣ୍ଡରେ ପୁରା ଫିଟ୍ ହେଇଗଲା, ବଢ଼ିଆ ସେ ବୁଝିପାରିଲ କ'ଣ ଯେ ତମମାନେ ତ ଏଇଟା ପଢ଼ିଥିବ, ଆଉ ଥରେ ରିଭିଜନ୍ ହେଇଯାଉଛି, ଆମର ମଧ୍ୟ ଲାଭ ହେଉଛି, ହଁ କି ନାହିଁ? ଆଚ୍ଛା, ଏବେ ଆମେ ଅର୍ଷ୍ଟେଡଙ୍କ ପରୀକ୍ଷା ବିଷୟରେ ଜାଣିବା। ଅର୍ଷ୍ଟେଡ କିଏ ଥିଲେ? ଅର୍ଷ୍ଟେଡ ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଓର୍ଷ୍ଟେଡ କେତେ 1777 ଜନ୍ମ ହେଇକି 1851ରେ ମୃତ୍ୟୁବରଣ କରିଥିଲେ। ଆଉ ସେ 1820 ମସିହାରେ ପ୍ରଥମେ ଗୋଟେ ଜିନିଷଟି ଲକ୍ଷ୍ୟ କରିଥିଲେ। କ'ଣ ଲକ୍ଷ୍ୟ କରିଥିଲେ? ଯେ ଏକ ବିଦ୍ୟୁତ ପରିବାହୀ ତାର ନିକଟରେ ଯଦି ଆମେ କ'ଣ କରୁଛେ, ରୁହ ଏବେ ଦେଖେଇଦେବା କ'ଣ ଯେ ବିଦ୍ୟୁତ ପରିବାହୀ ତାର ଉପରେ, ବିଦ୍ୟୁତ ପରିବାହୀ ତାର ନିକଟରେ ଯଦି ଆମେ ଚୁମ୍ବକୀୟ କମ୍ପାସ ରଖିବା, ତେବେ ବିଦ୍ୟୁତ ପ୍ରବାହ ସମୟରେ ସେଇ କମ୍ପାସର ସୂଚୀ କ'ଣ ହେଉଛି? ବିକ୍ଷେପିତ ହେଉଛି। ବିକ୍ଷେପିତର ଇଂଲିଶ ହେଲା ଡିଫ୍ଲେକ୍ଟେଡ। ଡିଫ୍ଲେକ୍ଟେଡ ହେଉଛି। ତ ଏହାକୁ ଯେତେବେଳେ ପରୀକ୍ଷଣ କଲେ, ସେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ। ସେ ସିଦ୍ଧାନ୍ତଟି କ'ଣ? ଏ ପରୀକ୍ଷାରୁ ପ୍ରମାଣିତ ହୁଏ ଯେ ବିଦ୍ୟୁତ ସ୍ରୋତ ବହନକାରୀ ତାର ନିଜ ଚାରିପାଖରେ ଗୋଟିଏ ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି କରୁଛି ବୋଲି। ଆଉ ବିଦ୍ୟୁତ ପ୍ରବାହ ଯେତେବେଳେ ଆମେ ବନ୍ଦ କରିଦେଉଛେ, ବନ୍ଦ ହେଲା ପରେ ଚୁମ୍ବକୀୟ କ୍ଷେତ୍ର କ'ଣ ହେଉଛି? ଉଭେଇ ଯାଉଛି। ଏହା ଆମେ ବହିରେ ମଧ୍ୟ ପଢ଼ିଥିଲେ, ହେଲା। ଆଉ ଟିକେ ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି, ହେଲା। ଏଇଟା ତୁମମାନେ ଜାଣିପାରୁଛ। ଏବେ ଆମେ ଜାଣିବା ବିଦ୍ୟୁତ ଚୁମ୍ବକ କ'ଣ, ଇଲେକ୍ଟ୍ରୋମାଗ୍ନେଟ୍ କ'ଣ। ଏଇ ବିଦ୍ୟୁତ ସ୍ରୋତ ବହନକାରୀ କୁଣ୍ଡଳୀ, ଅର୍ଥାତ୍ ଗୋଟେ ଏହି ନୁହଁ, ଏଇଟା ଏକ ବିଦ୍ୟୁତ ସ୍ରୋତ ବହନକାରୀ କୁଣ୍ଡଳୀ ଯାହାକି ଚୁମ୍ବକ ପରି ଆଚରଣ କରେ, ତାହାକୁ କ'ଣ କୁହାଯାଏ? ବିଦ୍ୟୁତ ଚୁମ୍ବକ ବୋଲି କୁହାଯାଏ। ଆଚ୍ଛା, ବିଦ୍ୟୁତ ଚୁମ୍ବକ କ'ଣ ତୁମମାନେ ଜାଣିପାରିଲ। ଏବେ ଆମେ ତାର ଗଠନ ବିଷୟରେ ପଢ଼ିବା ପିଲାମାନେ। ଗଠନ ବିଷୟରେ ତମମାନଙ୍କୁ ଏଇ ଯେଉଁ ନୋଟ୍ସ ଗୁଡ଼ିକ ଏମିତି ଭାବରେ ଦିଆଯାଉଛି ଯେ ପୁରା ଚାପ୍ଟର କଭର କରିଦେବ। ସମସ୍ତେ କୁହନ୍ତି ସର୍ଟ ନୋଟ୍ ବନାଅ, short note, short note, but ଗୋଟେ କଥା ଗୋଟେ ସବୁବେଳେ ମନେ ରଖିବ ଯେ ଚାପ୍ଟରର କୋଣ କୋଣ ଟିକେ ଟିକେରେ ବି କୋଶ୍ଚିନ୍ ଆସିପାରେ। କ'ଣ ପାଇଁ ନା ଏଇଟା NEP, ମାନେ ଯେତେ ଯିଏ ପଢ଼ିଥିଲେ ମଧ୍ୟ କୌଣସି ଟିଚର୍ ଏଇଟା ଗ୍ୟାରେଣ୍ଟି ଦେଇକି କହିପାରିବେନି ଯେ ଏଇ କୋଶ୍ଚିନ୍ଟା ଆସିବ ନାହିଁ ବୋଲି। ତ ସବୁ ଆମେ ପଢ଼ିଥିବା ଆଉ ତାକୁ ଇଣ୍ଟରେଷ୍ଟିଂ ୱେରେ ପଢ଼ିଲେ ଆମର ମନେ ରହିବ ଏବଂ ଆମେ ପରୀକ୍ଷାରେ ଯାଇକି ଲେଖିପାରିବା। ତ ଏହାର ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆଉ ଏହା ବିଷୟରେ ବେଶୀ ଡିସ୍କସ୍ କରିବାନି, ଏହାର ଗଠନ ବିଷୟରେ ପଢ଼ିଦେବା। ଓକେ। ଆଚ୍ଛା, ବିଦ୍ୟୁତ ଚୁମ୍ବକ କିପରି ଭାବରେ ଗଠନ କରାଯାଇଥିଲା? ଗୋଟେ ଲୁହା କଣ୍ଟା, ଆଇରନ୍ ନେଲ୍ ନିଆଯାଇଥିଲା। ତା ଉପରେ ବିଦ୍ୟୁତ ରୋଧୀ ଆବରଣ ଥିବା ତାରକୁ ଗୁଡ଼ାଇ ଗୋଟେ କୁଣ୍ଡଳୀ ପ୍ରସ୍ତୁତ କରାଯାଇଥିଲା। ଏଇ କୁଣ୍ଡଳୀ ମଧ୍ୟରେ କ'ଣ ହେଉଥିଲା ନା ବିଦ୍ୟୁତ ପ୍ରବାହିତ ହେଲେ ଲୁହା କଣ୍ଟାଟି କ'ଣ ହେଉଥିଲା? ଗୋଟେ ଶକ୍ତିଶାଳୀ ଚୁମ୍ବକ।
ପରିଣତ ହେଇଯାଉଥିଲା। ତମେମାନେ ନିଜେ ମଧ୍ୟ ଦେଖିଥିଲ, ମୁଁ ପରୀକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିଯାଇଛି। ଯଦି ଦେଖିନ, ତମେମାନେ ଯାଇକି ଦେଖିପାର। ଏହାର କିଛି କାର୍ଯ୍ୟକାରିତା ମଧ୍ୟ ଥିଲା ଯେ ଯେତେବେଳେ ମାନେ ବିଦ୍ୟୁତ ସ୍ରୋତଟି ପ୍ରବାହିତ ହେଉଥିଲା, କୁଣ୍ଡଳୀ କ'ଣ କରୁଥିଲା? ଚୁମ୍ବକ ପରି କାମ କରୁଥିଲା ଏବଂ ଲୁହା କ୍ଲିପ୍ ଗୁଡ଼ିକୁ ଆକର୍ଷିତ କରୁଥିଲା। ଆଉ ବିଦ୍ୟୁତ ସ୍ରୋତ ଯେତେବେଳେ ଆମେ ବନ୍ଦ କରିଦେଉଥିଲେ, ଏହା ନିଜର ଚୁମ୍ବକୀୟ ଗୁଣକୁ ହରାଇ ଦେଉଥିଲା। ସେକେଣ୍ଡ ଆମେ ପରୀକ୍ଷା କରିଥିଲେ, ଯାହାକି ବିଦ୍ୟୁତ ଚୁମ୍ବକର ମେରୁ ନିର୍ଦ୍ଧାରଣ କରିବା ପାଇଁ କରିଥିଲେ ପୋଲ୍ସ ଇନଡେଫିନେସନ୍ସ। ତ ଚୁମ୍ବକ ପରି ବିଦ୍ୟୁତ ଚୁମ୍ବକର ମଧ୍ୟ ଆମେ ଜାଣିଥିଲେ ଯେ ଉତ୍ତର ଓ ଦକ୍ଷିଣ ମେରୁ ଥାଏ। ଆଉ କୁଣ୍ଡଳୀର ଯେଉଁ ପ୍ରାନ୍ତ କମ୍ପାସର ଦକ୍ଷିଣ ମେରୁକୁ ଆକର୍ଷିତ କରେ, ତାହା ହେଉଛି ଉତ୍ତର ମେରୁ। ଆମେ ପଢ଼ିଥିଲେ ଯେ ଯଦି ମାନେ ସୂଚୀ ଚୁମ୍ବକର, ଦେଖ, ମୁଁ ବତେଇ ଦେଉଛି, ଭଲ ଭାବରେ ବୁଝ। ସୂଚୀ ଚୁମ୍ବକର ଉତ୍ତର ମେରୁ ଯଦି ଏଇଟାକୁ ଆକର୍ଷିତ କରୁଛି, ତେବେ ଏଇଟା ଦକ୍ଷିଣ ମେରୁ। ଆଉ ସୂଚୀ ଚୁମ୍ବକର ଯଦି ଦକ୍ଷିଣ ମେରୁ ଏଇଟାକୁ ଆକର୍ଷିତ କରୁଛି, ଏଇଟା ଉତ୍ତର ମେରୁ। ଏପରି ଭାବରେ ଆମେ ମେରୁ ନିର୍ଦ୍ଧାରଣ କରିଥିଲେ। ସେଇ ଭିଡ଼ିଓକୁ ବି ଯାଇକି ଭିଜିଟ୍ କରିବ। ଆଉ ଗୋଟେ ଜିନିଷ ମଧ୍ୟ ଦେଖିଥିଲେ ଯେ ବିଦ୍ୟୁତ ଚୁମ୍ବକରେ ବେଳେବେଳେ ଶକ୍ତି ବୃଦ୍ଧି ହେଉଛି। ଏହାର କିଛି କାରଣ ଆମେ ଦେଖିଥିଲେ ଯେ ବିଦ୍ୟୁତ ସ୍ରୋତର ପରିମାଣ ଯଦି ଆମେ ବୃଦ୍ଧି କରିବା ଏବଂ ଅଧିକ ବ୍ୟାଟେରୀ ଲଗାଇବା, ସେତେବେଳେ କ'ଣ ହେବ? ଚୁମ୍ବକୀୟ କ୍ଷେତ୍ର ଅଧିକ ଶକ୍ତିଶାଳୀ ହେବ। କୁଣ୍ଡଳୀର ଘେରା ସଂଖ୍ୟା ଯଦି ଆମେ ବଢ଼ାଇବା, ତେବେ ମଧ୍ୟ ଏହାର ଗୋଟେ ଶକ୍ତିଶାଳୀ ଚୁମ୍ବକରେ ପରିଣତ ହେବ ବୋଲି ଆମେ ପଢ଼ିଥିଲେ। ତାପରେ ଆମେ ପଢ଼ିଥିଲେ ପୃଥିବୀର ଚୁମ୍ବକତ୍ୱ, ଅର୍ଥାତ୍ ପୃଥିବୀର ମଧ୍ୟ ଗୋଟେ ଚୁମ୍ବକତ୍ୱ ପାୱାର ଅଛି। ପୃଥିବୀ ନିଜେ ଗୋଟେ ବିଶାଳ ଚୁମ୍ବକ ପରି ଆଚରଣ କରୁଛି। ଏହାର କାରଣ କ'ଣ? ପୃଥିବୀ କେନ୍ଦ୍ରରେ କ'ଣ ଅଛି? ତରଳ ଲୁହା ଅଛି। ଏଇ ଲୁହାର ଗତି ଯୋଗୁଁ ସେଠାରେ କ'ଣ ହେଉଛି? ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି, ଯାହାକି ପୃଥିବୀ ଚାରିପାଖରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ତିଆରି କରୁଛି। ତ ଏଇପରି ଭାବରେ ପୃଥିବୀ ଗୋଟେ ବିଶାଳ ଚୁମ୍ବକ ହୋଇପାରିଛି। ଆଉ ଏଇ ଯେଉଁ ପୃଥିବୀ ଗୋଟେ ବିଶାଳ ଚୁମ୍ବକ ହୋଇଛି, ତାର ମଧ୍ୟ କିଛି ନିଜର ଉପକାରିତା ଅଛି। କେମିତି ନା ଏହା ମହାକାଶରୁ କିଛି କ୍ଷତିକାରକ ଯେଉଁ କଣିକା ଆସେ, ସେଟା ଆମ ଦେହରେ ମିଶିଲେ ଆମକୁ କ୍ୟାନ୍ସର ପରି ରୋଗ ହୋଇପାରିବ, ତାକୁ ରୋକିଥାଏ ଏବଂ ଜୀବଜଗତକୁ ସୁରକ୍ଷା ଦିଏ। ଆଉ କ'ଣ? ନୌଚାଳନା ତଥା ପକ୍ଷୀମାନଙ୍କର ଯେଉଁ ଦିଗ ନିର୍ଣ୍ଣୟ, ଚିଲିକାକୁ ଆସନ୍ତି ନା ଅନେକ ପକ୍ଷୀ, ସେମାନେ ପୁଣି ନିଜ ଦେଶକୁ ଫେରିଯାଆନ୍ତି। କ'ଣ ପାଇଁ? ଏଇ ମାନେ ପୃଥିବୀର ଚୁମ୍ବକତ୍ୱ ବଳ ସାହାଯ୍ୟରେ। ଏତିକି ପର୍ଯ୍ୟନ୍ତ କ୍ଲିଅର ହେଇଗଲା। ମୋତେ ଲାଗୁଛି ଯେ ଏତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ମଜା ଆସୁଥିବ। ହଁ କି ନାହିଁ ପିଲାମାନେ? ମଜା ଆସୁଛି ନା ନାହିଁ? ତୁମମାନେ ସମର ଭେକେସନରେ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିକି ତୁମମାନଙ୍କ ବିଷୟକୁ କନସେପ୍ଟ କ୍ଲିଅର କରିଦିଅ, ଯାହାଫଳରେ କି ଏକ୍ଜାମରେ ଆଉ ତୁମମାନଙ୍କୁ ବେଶୀ ପଢ଼ିବାକୁ ପଡ଼ିବନି, ଷ୍ଟ୍ରେସ୍ ନେବାକୁ ପଡ଼ିବନି। ତାପରେ ଆମେ ଦେଖିବା ଭାର ଉତ୍ତୋଳନକାରୀ ବିଦ୍ୟୁତ ଚୁମ୍ବକ ବିଷୟରେ, ଲିଫ୍ଟିଂ ଇଲେକ୍ଟ୍ରୋମ୍ୟାଗ୍ନେଟ୍। ବିଦ୍ୟୁତ ଚୁମ୍ବକ ଗୁଡ଼ିକ କ'ଣ ହୋଇଛି? ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ତୁମମାନେ ଜାଣିନ, କିନ୍ତୁ ବିଦ୍ୟୁତ ଚୁମ୍ବକ ବହୁତ ଶକ୍ତିଶାଳୀ ହୋଇଥାଏ। ଏଗୁଡ଼ିକୁ କ୍ରେନ୍ ଲଗେଇ, ଏଇ ବିଦ୍ୟୁତ ଚୁମ୍ବକରେ ଆମେ କ'ଣ କରୁ ନା କ୍ରେନ୍ ସହିତ ଲଗାଯାଇ ଭାରି ଲୁହା ଜିନିଷ ଉଠା ଯିବା ପାଇଁ ବ୍ୟବହାର କରାଯାଏ। ଯେମିତିକି ଏଇ ଯେଉଁ ଏଗୁଡ଼ିକୁ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଏ, ତୁମମାନେ ଏବେ ଦେଖିବ। ଦେଖ, ଏଠି ଲେଖାଯାଇଛି କବାଡ଼ିଖାନାରେ। କବାଡ଼ିଖାନାରେ ବ୍ୟବହାର କରାଯାଏ। ଲୁହା ଓ ଅନ୍ୟାନ୍ୟ ଧାତବ ବସ୍ତୁ ଅଲଗା କରିବା ପାଇଁ ବ୍ୟବହାର କରାଯାଏ। ଦେଖ, ଯଦି କୌଣସି ମାନେ ଦେଖ, ଲୁହା ଏବଂ ସୁନା ମିଶିଯାଇଛି। ଏବେ ତୁମମାନେ କହିବ, ଲୁହା ସୁନାକୁ ତ ହାତରେ ବି ଅଲଗା କରିହେବ, ଏଇ ଚୁମ୍ବକ ଦରକାର କିଆ ପାଇଁ? ଆଚ୍ଛା, ଲୁହା ପୁରା ଟିକ୍ ଟିକ୍ ହେଇଯାଇଛି, ସୁନା ଟିକ୍ ଟିକ୍ ହେଇଯାଇଛି। ଏବେ ଲୁହାର ଦାମ କେତେ ଅଛି, ସୁନାର ଦାମ କେତେ ଅଛି? ତୁମେମାନେ ଦେଖ, ସୁନାକୁ ବଞ୍ଚାଇବା ପାଇଁ ଲୁହାକୁ ଅଲଗା କରିବାକୁ ହେବ, ଯାହାଫଳରେ କି ବିଦ୍ୟୁତ ଚୁମ୍ବକ ଛୋଟରୁ ଛୋଟ ଲୁହା କଣକୁ ପୁରା ଟାଣି ଆଣିଥାଏ ନିଜ ଆଡ଼କୁ, ଯାହାଫଳରେ କି ଏଇ ଲୁହା ଚୁମ୍ବକ ଗୁଡ଼ିକ ବହୁତ ମାତ୍ରାରେ ବ୍ୟବହୃତ ହେଉଛି। ତ ଏଇତିକି ପର୍ଯ୍ୟନ୍ତ ଆମେ ପଢ଼ିଲେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଅର୍ଥାତ୍ ଭାବ ଆମେ କେତେ ବଢ଼ିଆ ସେ ଚୁମ୍ବକୀୟ ପ୍ରଭାବକୁ ବୁଝିଦେଲେ। ଏବେ ଆମେ ପଢ଼ିବା ତାର ତାପୀୟ ପ୍ରଭାବ ବିଷୟରେ। ହେଲା, ତାପୀୟ କ'ଣ ଦେଖ ଦେଖ, ହେଲା, ମୁଁ ପୁରା ଭଲସେ ଦେଖେଇ ଦେଉଛି। ଯେତେବେଳେ କୌଣସି ପରିବାହୀ ତାର ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ତାରଟି କ'ଣ ହୁଏ? ଗରମ ହୁଏ। ଏହାକୁ ବିଦ୍ୟୁତର ତାପୀୟ ପ୍ରଭାବ କୁହାଯାଏ। ଗୋଟେ ପରୀକ୍ଷା କରାଯାଇଥିଲା, ଯେଉଁଠିକି ଗୋଟେ ନିକ୍ରୋମ ବା ନିକ୍ରୋମ ତାର ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଯାଇଥିଲା, ଯାହାଫଳରେ ଦେଖାଯାଇଥିଲା ଯେ ସେଇଟା ବହୁତ ଶୀଘ୍ର ଗରମ ହେଉଛି ଆଉ ଏଇଠୁ ହିଁ ବିଦ୍ୟୁତର ତାପୀୟ ପ୍ରଭାବର ସୃଷ୍ଟି ହୋଇଥିଲା। ଆମେମାନେ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିଥିଲେ। ଏଇଟା ହେଲା ବିଦ୍ୟୁତର ତାପୀୟ ପ୍ରଭାବର ଗୋଟେ ଚିତ୍ର, ଭଲ ଭାବରେ ଦେଖିପାରୁଥିବ। ଆଚ୍ଛା, ଆମେ ପଢ଼ିଥିଲେ ଯେ ମାନେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଭିତରେ ଥିବା ତାର ଭିତରେ ଥିବା ଅଣୁଗୁଡ଼ିକ ପ୍ରତିରୋଧର ସାମ୍ନା ହୁଅନ୍ତି। ତ ଏ ପ୍ରତିରୋଧ କ'ଣ ପାଇଁ ସୃଷ୍ଟି ହୁଏ? ପରିବାହୀ ବିଦ୍ୟୁତ ପ୍ରବାହରେ କିଛି ବାଧା ବା ପ୍ରତିରୋଧ ସୃଷ୍ଟି କରିଥାନ୍ତି ଆଉ ନିକ୍ରମ ତାରର ପ୍ରତିରୋଧ ଅଧିକ ଥାଏ, ତେଣୁ ଏଠାରେ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ଅଧିକ ଭାବରେ ରୂପାନ୍ତରିତ ହୋଇଥାଏ। ଆଚ୍ଛା, ତାପୀୟ ପ୍ରଭାବର କିଛି ବ୍ୟବହାର ଅଛି, ତାହା ଦେଖିଦେବା। ତାପୀୟ ପ୍ରଭାବ, ଏଇ ନୀତିକୁ ବ୍ୟବହାର କରି ବିଭିନ୍ନ, ତମେମାନେ ରୁହ ଟିକେ, ଦେଖିପାରିବ। ହଁ, ବିଭିନ୍ନ କ'ଣ କରନ୍ତି ନା ଘରୋଇ ଉପକରଣ ଯଥା ରୁମ୍ ହିଟର, ଇସ୍ତ୍ରୀ, ଇଲେକ୍ଟ୍ରିକ୍ କେଟଲି, ହେୟାର ଡ୍ରାୟର ଇତ୍ୟାଦି ତିଆରି କରାଯାଇଥାଏ। ଆଉ ଏହିସବୁ ଉପକରଣ ଗୁଡ଼ିକରେ ତାପ ଉତ୍ପନ୍ନକାରୀ ଗୋଟେ ଉପାଦାନ ଥାଏ, ଯାହାକୁ ଆମେ କହୁ ଏଲିମେଣ୍ଟ। ହେଲା, ଏତିକି ବୁଝା ପଡ଼ିଲା? ତ ସେଇ ଉପକରଣ ଗୁଡ଼ିକର ଚିତ୍ର ମୁଁ ମଧ୍ୟ ତମମାନଙ୍କୁ ଦେଖେଇ ଦେଉଛି, ଦେଖ। ତାପରେ ଆମେ ପଢ଼ିଥିଲେ ବିଦ୍ୟୁତ କୋଷ ବିଷୟରେ ଏବଂ ବ୍ୟାଟେରୀ ବିଷୟରେ। ବିଦ୍ୟୁତ କୋଷ ଏବଂ ବ୍ୟାଟେରୀ କ'ଣ ନା ବିଦ୍ୟୁତ କୋଷ ଭିତରେ କିଛି ରାସାୟନିକ ପ୍ରତିକ୍ରିୟା ଘଟିଥାଏ, ଯାହାଫଳରେ କି ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଏତିକି ତୁମେମାନେ ବୁଝିଲ ତ? ଏକ୍ସପ୍ଲାନେସନ୍ ଭିଡ଼ିଓରେ ଏହାର ପୁରା କିପରି ଭାବରେ ପ୍ରତିକ୍ରିୟା ହୁଏ, କ'ଣ ହୁଏ, ସବୁ ଦିଆଯାଇଛି, ତୁମେମାନେ ଦେଖିପାରିବ। ତାପରେ ଅଛି ଭୋଲ୍ଟାଇକ୍ କୋଷ। ଭୋଲ୍ଟାଇକ୍ କୋଷକୁ ଆମେ ଗାଲଭାନିକ୍ କୋଷ ମଧ୍ୟ କୁହାଯାଏ। ଏଥିରେ କ'ଣ ହୁଏ ନା ଦୁଇଟି ଧାତବ ଫଳକ ଯଥା ତମ୍ବା ଏବଂ ଦସ୍ତା ଏକ ତରଳ ଇଲେକ୍ଟ୍ରୋଲାଇଟ୍ ବ୍ୟବହାର। ତ ଆମେ ଯେଉଁ ବିଦ୍ୟୁତ କୋଷ ରହିଛି ତା ବିଷୟରେ ଟିକେ ପରେ ପଢ଼ିବା। ପ୍ରଥମେ ଆମେ ଏଇ ଗାଲଭାନିକ୍ କୋଷ ବିଷୟରେ ପଢ଼ୁଛେ, ତ ତାକୁ କଣ୍ଟିନ୍ୟୁ ରଖିବା। ତ ଏଥିରେ ଇଲେକ୍ଟ୍ରୋଲାଇଟ୍ ଥାଏ। ଇଲେକ୍ଟ୍ରୋଲାଇଟ୍ ଗୋଟେ ତରଳ ପଦାର୍ଥ ଯାହାକି ବ୍ୟବହାର ହୁଏ। ତାର ପରିପଥ ମଧ୍ୟ ଚିତ୍ର ଏଠି ଭଲ ଭାବରେ ତୁମେମାନେ ଦେଖିପାରୁଥିବ। ଏଇଟା ଦେଖିପାରୁଛ? ତାପରେ ଆମେ ଦେଖିବା ଭୋଲ୍ଟାଇକ୍ କୋଷ। ଆଉ ଟିକେ ବଡ଼ କରିକି ଦେଖିପାରିବା ଯେ ଏହା ଇଟାଲୀୟ ବୈଜ୍ଞାନିକ ଆଲେସାନ୍ଦ୍ରୋ ଭୋଲ୍ଟା ଏବଂ ଲୁଇ ଗାଲଭାନିଙ୍କ ନାମ ଅନୁସାରେ ନାମିତ ହୋଇଛି। ତ ଆମେ ପଢ଼ିଲା ବେଳେ ପଢ଼ୁଥିଲେ ଯେ ଏହାର କାରଣ କ'ଣ ଥିଲା ବୋଲି। ତାପରେ ଆମେ ଦେଖିବା ଯେ ଆମେ କିପରି ଭାବରେ ଲେମ୍ବୁ ବା ଲେମ୍ବୁକୁ ବ୍ୟବହାର କରି ବ୍ୟାଟେରୀ କରାଯାଉଥିଲା, ଯେ ଲେମ୍ବୁ ରସକୁ ଆମେ କ'ଣ ଇଲେକ୍ଟ୍ରୋଲାଇଟ୍ରେ କ'ଣ ଥାଏ, ମାନେ ଯେଉଁଟା ବ୍ୟବହାର ହେଉନଥିବା ଅମ୍ଳ ବା ଖରାପ ଅମ୍ଳ ଟିକେ ଥାଏ। ଲେମ୍ବୁ ରସକୁ ଆମେ ଏଠି ଇଲେକ୍ଟ୍ରୋଲାଇଟ୍ ଭାବରେ ବ୍ୟବହାର କରିବା ଏବଂ ସେଥିରେ ଆମେ ତମ୍ବା ତାର ଯାହାକି ଯୁକ୍ତ ଅଗ୍ର ଭାବରେ କାମ କରିବ ଏବଂ ଲୁହା କଣ୍ଟା ଯାହାକି ବିଦ୍ୟୁତ ବିଯୁକ୍ତ ଅଗ୍ର ଭାବରେ କାମ କରିବ, ତାକୁ ପୁରାଇ ବିଦ୍ୟୁତ କୋଷ ତିଆରି କରାଯାଇପାରିବ ବୋଲି ଆମେ ଦେଖିଥିଲେ। ଏହାର ଚିତ୍ର ମଧ୍ୟ ତୁମେମାନେ ଦେଖିପାରିବ, ଏମିତି ଥିଲା ଆଉ ପରିପଥଟା ଏମିତି ଥିଲା ନା। ଏବେ ଆମେ ପଢ଼ିବା ଯେଉଁ ବିଦ୍ୟୁତ କୋଷ ବା ଶୁଷ୍କ ସେଲ୍, ଯାହାକି ଆମେ ଏବେ ବ୍ୟବହାର କରୁଛେ ଦୈନନ୍ଦିନ ଜୀବନରେ। ଏହା ସାଧାରଣ ବ୍ୟବହାର ପାଇଁ, ରୁହ ଟିକେ, ଏହା ସାଧାରଣ ବ୍ୟବହାର ପାଇଁ ସୁବିଧାଜନକ ହେଲା। ଆଉ ଏଥିରେ ତରଳ ବଦଳରେ ଏକ ବହଳିଆ ମୁଣ୍ଡା ଅବସ୍ଥାରେ ଇଲେକ୍ଟ୍ରୋଲାଇଟ୍ ଥାଏ। ଆଉ ଏହାର ବାହାରେ କ'ଣ ଥାଏ? ଜିଙ୍କ ଗୋଟେ ପାତ୍ର ଥାଏ, ଯେଉଁଟାକି ବିଦ୍ୟୁତ ବିଯୁକ୍ତ ଅଗ୍ର, ଏବଂ ମଝିରେ କାର୍ବନ ଦଣ୍ଡ ଥାଏ, ଯାହାକି ଯୁକ୍ତ ଅଗ୍ର ଭାବରେ କାମ କରିଥାଏ। ତମେମାନେ ଚିତ୍ରରେ ମଧ୍ୟ ଦେଖିପାରିବ, ଏଇଠି ଯେଉଁ ମାନେ କାର୍ବନ ଦଣ୍ଡ ଅଛି, ଏଇଟା କାର୍ବନ ଦଣ୍ଡ ଏବଂ ଏଇଠି ଯେଉଁ ଅଙ୍ଗାର, ସରି, ଜିଙ୍କ ପାତ୍ର ଅଛି, ତୁମେମାନେ ଦେଖିଲ। ଆଉ ଆମର ଲାଷ୍ଟ ଟପିକ୍ ହେଲା ପୁନଃ ଚାର୍ଜଯୋଗ୍ୟ ବ୍ୟାଟେରୀ, ରିଚାର୍ଜେବଲ୍ ବ୍ୟାଟେରୀ ହେଲା।
ଯାହାକୁ କି ଦେଖ, ଏଗୁଡ଼ିକୁ ବାରମ୍ବାର ଚାର୍ଜ କରିକି ବ୍ୟବହାର କରାଯାଉଥିଲା, ଯେମିତିକି ମୋବାଇଲରେ, ଲ୍ୟାପଟପ୍ରେ, ବ୍ୟାଟେରୀରେ ଏଇସବୁ। ଆଉ ବର୍ତ୍ତମାନ ସମୟରେ ଲିଥିୟମ୍ ଆୟନ ନାମକ ଗୋଟେ ବ୍ୟାଟେରୀ ବହୁଳ ଭାବରେ ବ୍ୟବହୃତ ହେଉଛି। ତ ଆଜିର ବିଷୟ ତ ଏଇଠି ସରିଯାଇଛି। ଆଜିର ଏଇ ଭିଡ଼ିଓରେ ଆମେ ପୁରା ବିଦ୍ୟୁତର ଚୁମ୍ବକୀୟ ଏବଂ ତାପୀୟ ପ୍ରଭାବର ଇମ୍ପୋର୍ଟାଣ୍ଟ ନୋଟ୍ସ ଜାଣିଲେ। ତ ଏହିପରି ନୂଆ ନୂଆ ଭିଡ଼ିଓ ଯଦି ଦରକାର ଏବଂ ଯଦି ଏହାର ମାଇଣ୍ଡ ମ୍ୟାପ୍ ମଧ୍ୟ ଦରକାର, ତେବେ କମେଣ୍ଟରେ ନିଶ୍ଚୟ ଜଣାଅ। ନିଜର ମତାମତ, କିପରି ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଜଣାଇବ। ରହିଲି, ଜୟ ଜଗନ୍ନାଥ।